ଆମର ଏ କଥାବସ୍ତୁ ସମାଜକୁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟ ଅଭିପ୍ରେତ, କାହାରିକୁ ଆକ୍ଷେପ କରିବା ଉଦ୍ଦେଶ୍ୟ ନାହିଁ। Untouchability is a crime and negligence is an offence. ବ୍ରାହ୍ମଣ, ବୈଷ୍ଣବ, ଶୂଦ୍ର, ଚଣ୍ଡାଳ ଅଛନ୍ତି ଯେତେକ ଜାତି ବିଚାର, ହରି ଭଜିଲେ ସବୁ ହନ୍ତି ସମାନ, ତିଳେ ହେଲେ ନଥାଏ ଭିନ୍ନ ଅଭିନ୍ନ। ଦୀପୁ, ଆମ ପରି ହରିଜନମାନଙ୍କୁ ଏତେ ଘୃଣା, ଏତେ ଅବହେଳିତ କରୁଛି ଏ ସମାଜ, ଆଉ ତୁ କେମିତି ସେ ବ୍ରାହ୍ମଣ ଝିଅଟାକୁ ବାହା ହେବା ପାଇଁ ଚାହୁଁଛୁ? ତାଙ୍କ ଘରେ କ'ଣ ରାଜି ହେବେ?
ହଁ ବାପା, ନିଶ୍ଚିତ ରାଜି ହେବେ। କୁନି ତାଙ୍କ ମାଆଙ୍କୁ ବୁଝେଇଦେବେ।
ହଉ, କ'ଣ ହେବ ଦେଖାଯାଉ। ବେଳେବେଳେ ତ ମୋ ଛାତିରେ ବଥା ବାହାରୁଛି, କେତେବେଳେ କ'ଣ ହେବ କେହି କହିପାରିବ। ମୁଁ ବଞ୍ଚି ଥାଉ ଥାଉ ତୋର ବାହାଘରଟା ହେଇଯାଇଥିଲେ ଭଲ ହୁଅନ୍ତା।
ନା ବାପା, ତୁମର କିଛି ହବନି। ବାଏ ବାପା।
ହଁ। ଏତେ ବଡ଼ ହେଲା, ତଥାପି ଟିକେ ହେଲେ ବୁଦ୍ଧି ନାହିଁ। ବ୍ରାହ୍ମଣ ଘର ଝିଅକୁ ଭଲ ପାଉଛି, ବାହା ହେବ, ଏହା କ'ଣ ସମ୍ଭବ?
କୁନି, ତୁମକୁ ନ ଦେଖିଲେ ଗୋଟେ ଦିନ ବି ରହିପାରୁନି। ଆମ ବାହାଘର ପାଇଁ ରାଜି ହେବେ ତ?
କାହିଁକି ରାଜି ହେବେନି? କାଲି ସନ୍ଧ୍ୟା 5ଟାରେ ତମେ ଆମ ଘରକୁ ଆସ, ଆମେ ଦୁହେଁ ବୋଉକୁ ବୁଝେଇବା।
ଦୀପୁ, ମୁଁ ଜୀବନ ପାଠ ପଢ଼ି ସାରିଛି ରେ। ହରିଜନମାନଙ୍କୁ ଏ ସମାଜରେ କେତେ ଆଦର କରୁଛନ୍ତି ମୁଁ ଜାଣିଛି। ତଥାପି ତୋର ବାହାଘର ମୁଁ ମନା କରୁନି। ଯା, ତାଙ୍କର ମାଆକୁ ବୁଝାଅ। ଯଦି ସେ କୌଣସି ଅପମାନ କରିବେ, ତାହେଲେ ତୋର ସହିବା ଶକ୍ତି ରହିବାକୁ ପଡ଼ିବ, ବୁଝିଲୁ?
ବାପା, ତାଙ୍କ ମା ଭାରି ଭଲ ଲୋକ, ସେ କିଛି କହିବେନି।
ଠିକ ଅଛି, ଯା। ହଁ ଦୀପୁ, ମୋର ଏ ଛାତି ବଥା ଔଷଧ ସରିଯାଇଛି, 2 ଦିନ ହେଲା ନାହିଁ। ତୁ ମୋତେ ଆଗେ ଔଷଧ ଆଣିଦବୁ, ତାପରେ ତୁ ସେଠାକୁ ଯିବୁ।
ଓକେ ବାପା, ବାଏ ବାପା।
ଦେଖ ମା କୁନି, ତୋ ବାପା ଚାଲିଗଲା ପରେ ତମ ଚାରିଟାକୁ ମୁଁ କେତେ ଗେଲ ବସରେ ବଡ କରିଛି, ଆଉ ତୁ ଆଜି କହୁଛୁ ସେ ହରିଜନ ପୁଅକୁ ତୁ ଭଲ ପାଉଛୁ, ତାକୁ ବାହା ହବୁ। ଆଲୋ ମା, ଆମେ ହେଲେ ବ୍ରାହ୍ମଣ ଲୋକ, ଆମକୁ ସବୁ ବାଛନ୍ଦ କରିଦେବେ।
ସେ ଯାହା ହଉ ନା କାହିଁ ବୋଉ, ହେଲେ ମୁଁ ଦୀପକୁ ଭଲ ପାଏ ଆଉ ମୁଁ ଦୀପକୁ ହିଁ ବାହା ହେବି।
ତୁ ଯଦି ସେଇ ହରିଜନ ପୁଅକୁ ବାହା ହବୁ, ତାହେଲେ ତୋ ଭଉଣୀ ମାନଙ୍କୁ କିଏ ବାହା ହବ?
ବୋଉ, ଦୀପୁ ଭାରି ଭଲ ପିଲା, ସିଏ ମତେ ବହୁତ ଭଲ ରଖିବ। ହେଲେ ବୋଉ।
ହଁ ବାପା, 10 ମିନିଟରେ ଆସୁଛି।
ତୋ ଇଚ୍ଛା, ମୁଁ ଚାହେଁ ତୋର ଭଲ ଭବିଷ୍ୟତ। ତୁ ଖୁସିରେ ରହିଲେ ମୁଁ ଖୁସି। ବାପା ଦୀପୁ।
ବାରମ୍ବାର କାହିଁ ଫୋନ୍ କରୁଛ ବାପା? 10 ମିନିଟ୍ ପରେ ଆସିବି କହିଲି ପରା।
ବାପା ଦୀପୁ। ମୋ ଝିଅ ହଉଛି ମୋର ଜୀବନ, ମୋର ପ୍ରାଣ। ଆମ ଜାତି ଲୋକ ଯାହା ଦଣ୍ଡ ଦେଲେ ବି ମୁଁ ଭୋଗିବି, ମୋ ଝିଅକୁ ମୁଁ ଆଜି ତମରି ହାତରେ ଟେକି ଦଉଛି ବାବୁ।
ତୁମେ ଚିନ୍ତା କରନି ମା, କୁନିକୁ ମୁଁ ନିଜ ପ୍ରାଣଠୁ ବି ଅଧିକ ଦେଖିବି। ବାପା, କୁନି ଘରେ ରାଜି ହୋଇଗଲେ, ଭଲ ତିଥି ଦେଖି ବାହା କରନ୍ତୁ। ସରି ବାପା, ମେଡ଼ିସିନ ଆଣିବାରେ ଡେରି ହେଇଗଲା। ବାପା, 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 ବାପା।
ବାପା ମା ତୋର ଚଳନ୍ତି ଠାକୁର, ଦାୟିତ୍ୱ ବିହୀନେ କଲୁ ତୁ ଅନ୍ତର। ଦାୟିତ୍ୱହୀନ କାମ କରିବା ଦ୍ୱାରା କାନ୍ଦୁଥିବ ତୁମେ ଜୀବନ ସାରା।